ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସକଳ ଐଶ୍ୱର୍ଯ୍ୟଦାତା ପ୍ରଭୁ, ସମସ୍ତ ଭୌତିକ ଜଗତ ଏବଂ ସମସ୍ତ ସମ୍ପତ୍ତି ଗୁଡ଼ିକ ମୋ ପାଇଁ ସ୍ୱସ୍ତି ପ୍ରଦାନ କରନ୍ତୁ। ସୁନ୍ଦର ଭାବରେ ବିଚାର ପ୍ରଦାନ କରିବା ପାଇଁ ଗୁରୁ ଗୁରୁଜନମାନଙ୍କର ସମ୍ମିଳିତ ଚେତନା ମୋ ନିକଟକୁ ଆସୁ, ଭଦ୍ର ବିଚାର ମୋ ନିକଟକୁ ଆସୁ, ଅଭଦ୍ର ବିଚାର ମୋ ଠାରୁ ଦୂରେଇ ଯାଉ। ଏଇ ଅନୁରୋଧ ପ୍ରାର୍ଥନା ହେ ପ୍ରଭୁ, ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି ନିବେଦନକୁ ଆପଣ ସ୍ୱୀକାର କରନ୍ତୁ। ଏହା ହିଁ ଆପଣଙ୍କ ପାଖରେ ପ୍ରାର୍ଥନା। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚୟକୁ ଜାଣିବା ପରେ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ ଏପରି ଗଠନ ହୁଅନ୍ତୁ ଯେମିତି ପିତାମାତାଙ୍କର ଆଦର୍ଶକୁ ରକ୍ଷା କରିବେ। କିନ୍ତୁ ବଡ଼ କଥା ହେଉଛି, ବେଦରେ ଗୋଟେ ମନ୍ତ୍ର କହିଛି, ଅନୁବ୍ରତ ପିତୁ ପୁତ୍ର, ପିତୁଃ ପୁତ୍ର ଅନୁବ୍ରତ। ବାପାଙ୍କର ବ୍ରତକୁ ପୁଅ ପୂର୍ଣ୍ଣ ମାତ୍ରାରେ ପାଳନ କରୁ। କିନ୍ତୁ ବାପାଙ୍କ ପାଖରେ କିଛି ବ୍ରତ ଥିଲେ ତ। ଆଚ୍ଛା, ବାପା ଯଦି ମଦ୍ୟପାନ କରୁଥିବେ, ପିଲା କି ବ୍ରତ ପାଳନ କରିବ? ବାପା ଯଦି ମିଥ୍ୟା କହୁଥିବେ, ବାପା ଯଦି ଚାଉଳରେ ଗୋଡ଼ି ମିଶାଉଥିବେ, ବାପା ଯଦି ତେଲରେ ମୋବିଲ ମିଶାଉଥିବେ, ପିଲାଟା କି ବ୍ରତ କରିବ? ଆରେ ବାପାର ବ୍ରତକୁ ପୁଅ ପାଳନ କରିବା କୁହାହେଲା। ତା ଅର୍ଥ କ'ଣ? ବ୍ରତ ମାନେ କ'ଣ? ଭଲ କାମ କରିବାର ସଂକଳ୍ପକୁ ବ୍ରତ କୁହାଯାଏ। ସେମାନଙ୍କର ବ୍ରତ ଥିଲେ ତ ନେବା, ବ୍ରତ ତ ନଥିବ ନେବା କେମିତି ଆଉ? ତେଣୁ ଗୁରୁଜନମାନଙ୍କର ବ୍ରତ ଆଗେ ରଖନ୍ତୁ। ଆପଣମାନେ ଆଗେ ଚିନ୍ତନ କରନ୍ତୁ, ଯାହା କରୁଥିଲେ କରୁଥିଲେ, ଯେଉଁଦିନଠାରୁ ପୁତ୍ରକନ୍ୟାମାନଙ୍କର ପିତାମାତା ହେଲେଣି, ଆପଣଙ୍କର କେତେଟା ଜିନିଷ ଛାଡ଼ିବାକୁ ପଡ଼ିବ। ମାଆର ସମସ୍ତ ପ୍ରକାର ଯେତେବେଳେ ଭୋଗ ବିଳାସ ବିନାଶ ହେବ, ସେତେବେଳେ ସିନା ସେ ମା ହୁଏ। ଆଚ୍ଛା, ମା ହେଇସାରିଲା ପରେ ଯଦି ଭୋଗ ବିଳାସ ପ୍ରିୟ ହେବ, ତାହେଲେ ଆଉ କିଏ ରକ୍ଷା କରିବ ଆଜ୍ଞା? ବାପା ସମସ୍ତ ସୁଖ ସୁବିଧାକୁ ଛାଡ଼ିଲା ପରେ ତ ପୁତ୍ରକନ୍ୟାମାନଙ୍କର ଜନକ ହୁଏ। ସେ ଯଦି ତାପରେ ଭୋଗ ବିଳାସ କରିବ, ତାକୁ କିଏ ରକ୍ଷା କରିବ? ତେଣୁ ଆପଣମାନଙ୍କର ଭୋଗ ବିଳାସର ତ୍ୟାଗ ହିଁ ସନ୍ତାନ ନିର୍ମାଣର ସୂତ୍ର ତିଆରି କରେ। ତେଣୁ ଆପଣମାନେ ପ୍ରଥମେ ନିଜ ପାଖରେ ଥିବା ଭୋଗ ବିଳାସ, ଚିନ୍ତନ, ଅସତ୍ୟ, ଅନ୍ୟାୟ, ଅତ୍ୟାଚାର ଭାବନାକୁ ଦୂରେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ତ ମାନେ ବାଉଁଶ ଥିବନି, ଆଉ ବଂଶୀ ହେବ କେମିତି ନା ବାଜିବ କେମିତି? ଆପଣଙ୍କ ଘରେ ତ ମିଛ ଥିବନି, ଅନ୍ୟାୟ ଥିବନି, ଅତ୍ୟାଚାର ଥିବନି, ପିଲାଟା ଶିଖିବ କେଉଁଠୁ? ତେଣୁ ଏପରି ଭୋଗ ବିଳାସ ଭିତରେ କାମ କରନ୍ତୁ ନାହିଁ ଯେଉଁ ଭୋଗ ବିଳାସ ଆପଣ ଚାହୁଁନାହାନ୍ତି। ଆପଣ ଚାହୁଁନାହାନ୍ତି ଆପଣ ପିଲା କରୁ ବୋଲି, ଆପଣ କରୁଛନ୍ତି କେମିତି? ଆପଣଙ୍କ ପିଲା ମିଛ କହିଲେ ଆପଣଙ୍କୁ ବିଗିଡ଼ି ଯାଉଛନ୍ତି, କିନ୍ତୁ ଆପଣଙ୍କର ପିଲାଟି ଯେତେବେଳେ ମିଛ କହିଲେ ବିଗିଡ଼ି ଯାଉଛି, ଆପଣ ମିଛ କହିଲା ବେଳେ କ'ଣ ଅବସ୍ଥା ହେଉଥିବ? ଭାଇ, ମୋର ଅନୁରୋଧ ଆପଣମାନଙ୍କୁ, ଅନ୍ତତଃପକ୍ଷେ ନିଜର ପିଲାମାନଙ୍କୁ ତିଆରି କରିବା ପାଇଁ ଆପଣ ଟିକେ ଭଲ ହୁଅନ୍ତୁ। ଅନ୍ୟ କାହା କଥା ଛାଡ଼ନ୍ତୁ। ଆପଣ ଭଲ ହେଲେ ସାଧୁ ହେବେ, ସନ୍ଥ ହେବେ, ମହାତ୍ମା ହେବେ, ସେ ଅଲଗା କଥା। ମହାତ୍ମା ନହେଲେ ନାହିଁ, ଅନ୍ତତଃପକ୍ଷେ ଭଲ ଆତ୍ମାଟିଏ, ନିଜର ଭଲ ପିତାଟିଏ ହୁଅନ୍ତୁ, ଭଲ ମାତାଟିଏ ହୁଅନ୍ତୁ। ଏହାର ଏକ ଉଦାହରଣ ଦୃଷ୍ଟିକୋଣରୁ କହୁଛି। ମହାତ୍ମା ତଥାଗତ ଯେତେବେଳେ ଅନେକ ସମୟରେ ପରିବ୍ରାଜକ ଜୀବନରେ ବିଭିନ୍ନ ଗ୍ରାମ ଭ୍ରମଣ କରନ୍ତି, ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁମାନେ ସମାଜରେ ବିଭିନ୍ନ ପ୍ରକାର ଦୁଷ୍ଟ ମାର୍ଗକୁ ଚାଲିଯାଇଛନ୍ତି, ଦୁଷ୍ଟ ମାର୍ଗକୁ ଚାଲିଯିବା ପାଇଁ ପ୍ରେରଣା ନ ମିଳିଲେ ବି ଅନେକ ସମୟରେ ଭୁଲ ମଣିଷ ସ୍ୱତଃ ଚାଲିଯାଏ। ଯେମିତି ଭୁଲ ବାଟକୁ ଯିବାଟା ସହଜ, ଭଲ ବାଟକୁ ଆସିବାର ସାଧନା ଦରକାର। ବସ୍ତ୍ରକୁ ମଇଳା କରିବା ପାଇଁ କଷ୍ଟ କରିବାକୁ ପଡ଼େ ନା, ବସ୍ତ୍ରକୁ ସଫା କରିବା ପାଇଁ ପରିଶ୍ରମ କରିବାକୁ ପଡ଼େ। ଘରଟା ମଇଳା କରିବା ପାଇଁ କଷ୍ଟ କରିବାକୁ ପଡ଼େ ନା, ଘରକୁ ପରିଷ୍କାର କରିବା ପାଇଁ ସଫା କରିବାକୁ ପଡ଼େ। ଦୁଷ୍ଟ ହେବା ପାଇଁ ପରିଶ୍ରମ କରିବାକୁ ପଡ଼େ ନା, ଦୁଷ୍ଟରୁ ଶ୍ରେଷ୍ଠ ହେବା ପାଇଁ ପରିଶ୍ରମ କରିବାକୁ ପଡ଼େ। ତେଣୁ ଏଇ ଯେଉଁ ଅସତ୍ ପ୍ରବୃତ୍ତି, ଦୁଷ୍ଟ ପ୍ରବୃତ୍ତିର ବ୍ୟକ୍ତିମାନଙ୍କୁ ଏକ ସତ୍ ବିଚାରକୁ ନେବା ପାଇଁ, ମାନେ ନିଜର ସକଳ ସୁଖ ସୁବିଧାକୁ ପରିତ୍ୟାଗ କରି ବୁଦ୍ଧତ୍ୱ ପ୍ରାପ୍ତ ହେଇ ଯେତେବେଳେ ନିଜର ଶିଷ୍ୟ ତ କହିପାରିବେନି, ତାଙ୍କର ଯେଉଁ ସାଙ୍ଗରେ ଥିବା ଯେଉଁ ବିଭିନ୍ନ ପ୍ରକାର ଭିକ୍ଷୁମାନଙ୍କ ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ଗ୍ରାମରେ ଭ୍ରମଣ କରୁଥିଲେ। ଉଦ୍ଦେଶ୍ୟ କ'ଣ ହେଉଛି ନା, ଲୋକମାନଙ୍କର ସମସ୍ୟାକୁ ଶୁଣିବେ, ତାର ସମାଧାନ କରିବେ। ଲୋକଙ୍କୁ ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି। ଏଠି ବୁଦ୍ଧମ ଶବ୍ଦର ଅର୍ଥ ବୁଦ୍ଧିମ ଶରଣಂ ଗଚ୍ଛାମି। ବୁଦ୍ଧ କହୁଥିଲେ ମୋତେ ଆଶ୍ରୟ କର ନା, ମୁଁ କହୁଥିବା ଉପଦେଶକୁ ଆଶ୍ରୟ କର। ମୋତେ ଆଶ୍ରୟ କରିବା ଲାଭ ନାହିଁ, ଲାଭ ହେଉଛି ମୁଁ କହୁଥିବା ଉପଦେଶକୁ ମାନିଲେ ତୁମେ ଯାଇ ରକ୍ଷା ହେବ। ଆମେ ଗୁରୁଙ୍କ ଆଶ୍ରିତ ହେଲେ ମିଳିବନି, ଗୁରୁଙ୍କ ଯେଉଁ ଉପଦେଶ ଦେଉଛନ୍ତି ତାକୁ କାମରେ ଲଗାଇଲେ ଗୁରୁଙ୍କର ବି ସମ୍ମାନ ବଢ଼ିବ, ଆମେ ମଧ୍ୟ ଭଲ ମଣିଷ ହେବା। ଧର୍ମର ଶରଣକୁ ଯିବା, ସଂଗଠିତ ହେବା ଏବଂ ବୁଦ୍ଧିପୂର୍ବକ କାମ କରିବା। ଗୁରୁ ଯେଉଁ ଉପଦେଶ ଦେଇଛନ୍ତି ତାକୁ କାମ କରିବା। ଅନେକ ସମୟରେ ଲୋକମାନଙ୍କୁ ଭୌତିକବାଦ ଭିତରେ ତାଙ୍କ ସହିତ ଜଣେ ଭିକ୍ଷୁ ଥିଲେ, ତା ନାଁ ହେଉଛି ସଂଗ୍ରାମ।
ଅନେକ ସମୟରେ ସେ ପ୍ରଶ୍ନ କରେ, କହିଲେ ଗୁରୁଦେବ, ଲୋକ ଏତେ ଭଲ କଥା ଶୁଣୁଛନ୍ତି, ମନ୍ଦ କାମ କାହିଁକି କରୁଛନ୍ତି? ଲୋକ ତ ଜାଣିଛି ଚୋରି କରିବା ପାପ, କେମିତି ଚୋରି କରୁଛି? ଲୋକ ତ ଜାଣିଛି ପରଧନ ଲୁଣ୍ଠନ କରିବା ପାପ, ଫେର କେମିତି ଲୁଣ୍ଠନ କରୁଛନ୍ତି? ଲୋକ ତ ଜାଣିଛି ମିଛ କହିବା ପାପ, ପୁଣି କେମିତି କରୁଛନ୍ତି? ଏ ଅନେକ ସମୟରେ ପ୍ରଶ୍ନ କରନ୍ତି। କହିଲେ ବାପା, ଜାଣିବା ଓ କରିବା ଭିତରେ ଯେଉଁ ପାର୍ଥକ୍ୟ ତୁମେ ତ ଜାଣିଛ। ପାଠ ପଢ଼ିଦେବାଟା ବଡ଼ କଥା, ନିଜ ଜୀବନରେ ତାକୁ ପ୍ରୟୋଗ କରିବା, କାମ କରିବା ନିଶ୍ଚିତ କଷ୍ଟ ଲାଗିବ ନା। ଲୋକେ ଜାଣିକି କେମିତି କରୁଛନ୍ତି? କହିଲେ ଜାଣିକି କେମିତି କରୁଛନ୍ତି, ଯେତେ ଉଦାହରଣ ଦେଲେ ସେ ଆଉ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ସବୁବେଳେ କହିଲେ ଆପଣ ଖାଲି କହିଦେଉଛନ୍ତି ଆଜ୍ଞା, ଲୋକଟା ଜାଣିଯିବା ମିଛ କହିବା ମହାପାପ, ଗୁରୁଜନମାନଙ୍କୁ କଷ୍ଟ ଦେଲେ ପାପ ହୁଏ, ନିଜର ବାପା ମାଆଙ୍କୁ କଷ୍ଟ ଦେଲେ ନରକରେ ପଡ଼ିବ। ଏମିତି ଉଦାହରଣ ତ ଶାସ୍ତ୍ରମାନଙ୍କରେ ହଜାର ଦେଖାହେଇଛି। ତାହେଲେ ପୁଅଟେ ବର୍ତ୍ତମାନ ବାପା ମାଆଙ୍କୁ କେମିତି ଖାଇବାକୁ ଦେଉନି? ଆପଣ ତ ଏଗୁଡ଼ା ଦେଖୁଛନ୍ତି ନା, ଆପଣ କେମିତି ଏସବୁ ଆପଣ ତ ନିଜେ ଗାଁର ଗାଁ ବୁଲିକି ଲକ୍ଷ୍ୟ କରୁଛନ୍ତି, ଆପଣ ତ ଅନେକ ଲୋକ ଉପଦେଶ ଦେଇ ଭଲ ବାଟକୁ ଆଣିଛନ୍ତି। ତାହେଲେ ନିଜର ବାପାର ପରିଶ୍ରମ, ବାପା ମାଆଙ୍କର ପରିଶ୍ରମ ତ ଛୁଆଟା ଜାଣିଥିବ। ନିଜର ସନ୍ତାନ ସନ୍ତତି ହେଲେଣି, ତମେ ତ ଜାଣିଥିବ ଗୋଟେ ସନ୍ତାନକୁ ତିଆରି କରିବା କେତେ କଷ୍ଟ। ତାହେଲେ ତମକୁ ତିଆରି କଲାବେଳେ ତ ବାପା ମା ସେମିତି ପରିଶ୍ରମ କରିଥିବେ ନା ନାହିଁ? ତେଣୁ ଏବେ ଏଇ ପିଲାମାନେ ଯେ ପାଠ ବର୍ତ୍ତମାନ ସେ ବିଚାର କରିବା ଦରକାର, ମୋ ମା ମୋ ପାଇଁ କେତେ ରାତି ଅନିଦ୍ରା ହେଇଛି, ମୋ ମା ଯେତେବେଳେ ବୁଢ଼ୀ ହେବ ମୁଁ ତା ପାଇଁ କେତେ ଅନିଦ୍ରା ହେବି। ଅନିଦ୍ରା ହେଲେ ସିନା ଯାହା କିଛି ମୁଁ କରିବି ପୁତ୍ର ଋଣ, ମାର ଋଣ ତ ସୁଝିପାରିବନି, ତାହେଲେ କିଛି ତ ସୁଝିବ ଏ ବାଟେ। ତା ସତ୍ତ୍ୱେ ମଣିଷ କେମିତି ମା ବାପାଙ୍କୁ କଷ୍ଟ ଦେଉଛି, ଖାଇବାକୁ ଦେଉନି, ବାପା ମାଆଙ୍କୁ ଅଭଦ୍ର ଶବ୍ଦ କହୁଛି, ବିଭିନ୍ନ ପ୍ରକାର କଷ୍ଟ କରୁଛି, କେମିତି କରୁଛି? କହିଲେ ଆନନ୍ଦ, ମୁଁ ତୁମକୁ ଯେତେ ବୁଝେଇଲା ପରେ ତୁମର ସେଇ ପ୍ରଶ୍ନ ଯାଉନି ମୁଣ୍ଡରୁ। ମୁଁ ତୁମକୁ ସେମିତି ଏକ ପରିସ୍ଥିତି ଆସିଲେ ଯଦି ହୁଏ ତ ବୁଝେଇ ପାରିବି, ଭଲ କଥା, ସମୟ ଆସୁ ଦେଖିବା। ଏହି ସମୟରେ ବାଟ ରାସ୍ତାରେ ଯାଉଛନ୍ତି ଜଣେ ଅତ୍ୟନ୍ତ ମାନେ ସାଧାରଣ ବୟସ୍କ ଲୋକଟିଏ। ସେ ଦୌଡ଼ି ଦୌଡ଼ି ଆସି ତଥାଗତଙ୍କ ପାଦ ତଳେ ପଡ଼ି କହିଲେ, ଆଜ୍ଞା ମୁଁ ଆପଣଙ୍କ ଟିକେ ଆଶୀର୍ବାଦ ଚାହୁଁଛି। କହିଲେ କ'ଣ ଆଶୀର୍ବାଦ, କ'ଣ ଆଶୀର୍ବାଦ, କ'ଣ ଚାହୁଁଛ, କ'ଣ ଆଶୀର୍ବାଦ, କ'ଣ ଆଶୀର୍ବାଦ ଚାହୁଁଛ? ମାନେ ତାର ବ୍ୟସ୍ତତାର ଲକ୍ଷ୍ୟ କରି କହିଲେ ଆଜ୍ଞା ମୋ ବଧୂ ବର୍ତ୍ତମାନ ମାନେ ଆସନ୍ନ ପ୍ରସବା, ଆଉ ସେତେବେଳେ ତ ଚିକିତ୍ସାଳୟ ଥିଲା, ଘରମାନଙ୍କରେ ଯେଉଁ ଥିଲା ନା, ସେ ପ୍ରସବ ଥିଲା ସେ, ତେଣୁ ଆପଣ ଟିକେ ଆଶୀର୍ବାଦ ଟିକେ କରିଦିଅନ୍ତେ, ଟିକେ ଆଉ ପାଣି ଟିକେ ଦିଅନ୍ତେ ଟିକେ। ମାନେ ସେ ଲୋକଟା ଭାବୁଛି ବୁଦ୍ଧଙ୍କୁ ଯଦି ତଥାଗତ ଟିକେ ପାଣି ପକାଇଦେବୁ ହୁଏତ ମୋର ବଧୂ ଆସନ୍ନ ପ୍ରସବରୁ ଯେଉଁ କଷ୍ଟରୁ ମୁକ୍ତ, ମାନେ ବିଶ୍ୱାସ ଗୋଟେ ଚିନ୍ତନ। ସଂଗ୍ରାମ ତାଙ୍କର ଯେଉଁ ଶିଷ୍ୟ ପାଖରେ ମାନେ ହସୁ ନାହିଁ, କାରଣ କ'ଣ ଏ କଥା ବି କ'ଣ ମାନେ ଲୋକ ଜାଣିନେଇ ନା ବର୍ତ୍ତମାନ। ଆରେ ବାବୁ, ଉପଯୁକ୍ତ ବୈଦ୍ୟ କି କବିରାଜ କିମ୍ବା ଯେଉଁମାନେ ତଦ୍ବିଦ ଲୋକ ସେମାନେ ହିଁ ସହଯୋଗ କଲେ ହେବ। କିନ୍ତୁ ଅଖଣ୍ଡ ବିଶ୍ୱାସ, ବୁଦ୍ଧଦେବଙ୍କର ଟିକେ ସ୍ପର୍ଶ ମିଳିଗଲେ, ଟିକେ ଜଳସ୍ପର୍ଶ ହେଇଗଲେ କିମ୍ବା ଗୃହକୁ ଚାଲିଗଲେ ମୋର ବଧୂର କଷ୍ଟ ଚାଲିଯିବ, ଯେଉଁ ବିଶ୍ୱାସ ନେଇ ବୃଦ୍ଧ ଲୋକଟି ଆସିଛି ତାର ବିଶ୍ୱାସ କେମିତି ଭଙ୍ଗ କରିବେ? କହିଲେ ହଉ ଠିକ୍ ଅଛି ସଂଗ୍ରାମ, ତୁମେ ଥାଅ, ମୁଁ ଯାଉଛି। ସେଠୁ ଟିକେ ଆଣିକି କହିଲେ ଠିକ୍ ଅଛି, ଭଗବାନଙ୍କର ମାନେ ତଥାଗତ ବୁଦ୍ଧ କ'ଣ କଲେ, ଜଳ ଟିକେ ସ୍ପର୍ଶ କଲେ, ଭଗବାନଙ୍କ କୃପାରୁ କିଛି ସମୟ ପରେ ଉପଯୁକ୍ତ ବୈଦ୍ୟମାନଙ୍କର ବା ସହଯୋଗରେ ସନ୍ତାନ ଏକ ପୁତ୍ର ସନ୍ତାନର ସେ ଜନନୀ ହେଲେ। ପୁତ୍ର ସନ୍ତାନ ଜନନୀ ପରେ ତଥାଗତ ପଳେଇଗଲେ। କିନ୍ତୁ ବୃଦ୍ଧ ଲୋକଟି ମନେ, ବୃଦ୍ଧ ହେଉଛନ୍ତି ତାଙ୍କର ଶ୍ୱଶୁର, ମାନେ ଯେଉଁ ବଧୂଟି ଆସନ୍ନ ପ୍ରସବା ଥିଲା ତାଙ୍କର ସେ ହେଉଛନ୍ତି ଶ୍ୱଶୁର। ସ୍ୱାମୀ ବିଦେଶରେ ରହନ୍ତି କୌଣସି କାର୍ଯ୍ୟବଶତଃ। ନିଜର ଆସନ୍ନ ପ୍ରସବା ବଧୂଙ୍କର କଷ୍ଟ ଲାଘବ କରିବା ପାଇଁ ବୁଦ୍ଧଙ୍କର ତଥାଗତଙ୍କର ପାଖରେ ପହଞ୍ଚି ସେ ଅନୁରୋଧ କରୁଛନ୍ତି। ପ୍ରତି ଗାଁରେ ବୁଲୁ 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 ଯେତେବେଳେ ଦେଖିଲେ ସେ ସବୁ କଥା ବୁଲୁଛନ୍ତି, କିନ୍ତୁ ଇଏ ବୃଦ୍ଧ ଜଣକ ମନେ ରଖିଛନ୍ତି, ଏବେ ତ ମୁଁ କୌଣସି ବାଟେ ତାଙ୍କୁ ଡାକିପାରିଲି ନାହିଁ, ବର୍ଷକ ପରେ ଯେତେବେଳେ ମୋର ନାତିର ମୁଁ ପୁନଃ ବାର୍ଷିକ ଉତ୍ସବ କରିବି, ଜନ୍ମବାର୍ଷିକ ଉତ୍ସବ କରିବି, ପ୍ରଥମ ବର୍ଷ ଜନ୍ମର ଉତ୍ସବ କରିବି, ଯେଉଁଠି ଥିଲେ ବି ତଥାଗତଙ୍କୁ ନିହାତି ଡାକିବି, ଆସିବେ, ଉପସ୍ଥିତି ହେବେ। ଯେମିତି ସମୟ ତ ଗଡ଼ି ଚାଲିବ ନା ରାସ୍ତାରେ, ସମୟ ବର୍ଷକ ପୁରିଗଲା। ପିଲାଟି ସେତେବେଳେ ଆଉ ଟିକେ ଯେଉଁ ଭୂମିରେ ଥିଲା ବର୍ତ୍ତମାନ ଚଲାବୁଲା ମାନେ ଧୀରେ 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 ଚାଲିବା, ଲୋକମାନଙ୍କର ସୁନ୍ଦର ହସିଲାଣି, କଥା କହିଲାଣି, ଧୀରେ ଧୀରେ ଗୁଲୁଗୁଲିଆ କଥା ବି ଟିକେ ଟିକେ କହିଲାଣି, ବାପା ମା ଡାକିଲାଣି। ଆପଣ ଜାଣିବେ ଛୋଟ ଛୋଟ ପିଲାମାନଙ୍କର କଥାବାର୍ତ୍ତା ଗୋଟେ ବହୁତ ଭଲ ଲାଗେ ଯେ, ଯେଉଁ ବାପା ମା କଥାବାର୍ତ୍ତା ଆଉ ଟିକେ କଥାବାର୍ତ୍ତା ବଢ଼ିଗଲା ପରେ ଆପଣ କଷ୍ଟ ଲାଗେ କାହିଁକି ନା, ଛୋଟବେଳେ ପିଲାକୁ ଠିକ୍ରେ ବୁଝିନା, ତା ଭିତରେ ଛନ୍ଦ କପଟ ମାୟା କିଛି ଥାଏନି। ଧୀରେ ଧୀରେ ଆମେ ତା ଭିତରେ ସବୁ ଛନ୍ଦ ମାୟା କପଟ ଭର୍ତ୍ତି କରନ୍ତି। ସେ ଖେଳି ଖେଳି ପଡ଼ିଶା ଘରକୁ ଚାଲିଯିବ, ଯେଉଁ ପଡ଼ିଶା ଘର ସହିତ ଆପଣଙ୍କର କେସ୍ ଲାଗିଥିବ, ସିଏ କାହିଁ ଜାଣିବ ସେ କଥା। ଆପଣ ସେ ବଡ଼ ହେଲା ପରେ ତାକୁ କୁହନ୍ତି ନା, ଏଇ ତାଙ୍କ ଘରକୁ ଯିବୁନି, ତା ସହିତ ମୋର କଳିକଜିଆ ଚାଲୁଛି। ସେ ଗୋଟେ ନିଜର ପର ଜାଣିଲା, କହିଲା ଇଏ ସବୁ ନିଜର ଗୋଟେ ପର, କେଉଁଠିକି ଜିମି କେଉଁଠିକି ଜିମି ନାହିଁ, କ'ଣ କରିମି କରିବି ନାହିଁ, ତାକୁ ବିଧି ନିଷେଧ କିଏ ଶିଖେଇଲା? ନହେଲେ ସେ ତ ବଡ଼ ସୁନ୍ଦର ଥିଲା ଆଜ୍ଞା। ମହେନ୍ଦ୍ର କପୁର ଗୋଟେ ସୁନ୍ଦର ଗୀତ ଗାଆନ୍ତି ନେଇ, तूने मुझको जग में भेजा देकर निर्मल काया, आकर मैंने इसी संसार में इसी में दाग लगाया। ହେଲା ଗୋଟେ ସୁନ୍ଦର ଶରୀରଟେ ନେଇକି ଆସିଥିଲି। ଏଇ ସବୁ ଲୋକମାନେ ଶିଖେଇଲେ ମୋତେ, ଇଏ ତୋର ସେ ମୋର, ଏମିତି ହିଂସା ଏମିତି ଦେଶ ଶିଖେଇ ଶିଖେଇ ଖାଲି ଦାଗ ଲଗେଇ ଲଗେଇ ଶରୀରଟା ସାରା ଖାଲି ଦାଗ। କହିଲା ଏଇ ଦାଗ ଚଦରକୁ ନେଇ ତମ ଦ୍ୱାର ମୁହଁରୁ କେମିତି ମଇଲି ଚାଦର ଓଢ଼ କେ ସେ ଦ୍ୱାର ତୁମହାରି ଯାଉ।
କ'ଣ କରିବ ଛୋଟ ପିଲାଟାକୁ? କିନ୍ତୁ ପିଲାର ଯେଉଁ ଗୁଲୁଗୁଲି ହସ, ବାପା ମା ବଡ଼ ଖୁସି, ଯାହା ହଉ ଅନ୍ତତ ପକ୍ଷେ ବାପା ମା ଶ୍ୱଶୁର ଶାଶୁ ଅଜା ସମସ୍ତେ ଖୁସି ଯେ ଆଜି ଯାହା ହଉ ଭଲ ଏଭଳି ପିଲାଟିଏ ଆସିଛି ଆମ ଘରକୁ, ଆମ ବଂଶ ରକ୍ଷା କରିବ, ଖୁସି ସମସ୍ତେ। ପ୍ରଥମ ବାର୍ଷିକ ଉତ୍ସବ ହେବାର ଅବ୍ୟବହିତ ପୂର୍ବରୁ ଏମାନେ ମାନେ ବାରମ୍ବାର ବାରମ୍ବାର ଖୋଜିବା ଆରମ୍ଭ କଲେ, ମାନେ ବହୁତ ଚେଷ୍ଟା କଲେ ଖୋଜିବା ପାଇଁ। ବହୁ ଲୋକଙ୍କୁ ପଚାରିଲେ ବର୍ତ୍ତମାନ କେଉଁଠି ମିଳିବେ ତଥାଗତ, ବହୁତ ପରିଶ୍ରମ କଲେ। ଏମିତି ଲୋକଙ୍କ ସମ୍ବାଦ ମିଳି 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 ଦୀର୍ଘ 2 4ଟି ଗାଁ 5ଟି ଗାଁ ପରେ ଜାଣିଲେ ଯେ ସେଇଠି ବର୍ତ୍ତମାନ ତଥାଗତ ଅଛନ୍ତି। ସେ ଗାଁରେ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ତାଙ୍କର ଶିଷ୍ୟମାନେ ଭିକ୍ଷୁମାନେ ଅଛନ୍ତି ସବୁ। ପରିଶ୍ରମ କରି ଯାଇ 5 ଗାଁକୁ ଅତିକ୍ରମଣ କରି ଯାଇ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ପ୍ରଣାମ ଯୋଡ଼ି ଅନୁରୋଧ କଲେ, କହିଲେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଆସିଛି, ଆପଣ ମୋ କଥା କାଟିବେନି। କହିଲେ ପୁଣି କ'ଣ ଅନୁରୋଧ? ଲକ୍ଷ୍ୟ କଲେ, କହିଲେ ତୁମେ ବହୁଦିନ ତଳେ ଦେଖା ହେଲା ଭଳିଆ ହେଉଛି। ହଁ ଆଜ୍ଞା, ବର୍ଷକ ପୂର୍ବରୁ ମୁଁ ଆପଣଙ୍କର ପାଦ ଛୁଇଁ ରାସ୍ତାରେ ଯାଉଥିଲା ବେଳେ ଆପଣଙ୍କୁ ବଡ଼ ଅନୁନୟ ବିନୟ କରି କହିଥିଲେ, ଆପଣ କିନ୍ତୁ ମୋ ଅନୁରୋଧ ରକ୍ଷା କରିଥିଲେ, ରକ୍ଷା କରି ଆମ ଗୃହକୁ ଯାଇଥିଲେ। ଆପଣଙ୍କର ଆଶୀର୍ବାଦରେ ମୋର ପୁତ୍ର ବଧୂଟି ଏକ ପୁତ୍ର ସନ୍ତାନର ଜନନୀ ହେଇଥିଲା ଏବଂ ସେ ହିଁ ଆମ ଘରେ ତା ପାଇଁ ଆମ ଘରେ ବହୁତ ଉତ୍ସବ ବି ପାଳନ ହେଇଥିଲା। ଆଜି ତାର ବର୍ଷ ପୂରଣ, ଆଜି ନହେଲେ ବି ଆସନ୍ତାକାଲି, ଆଜି ମାନେ ବର୍ଷ ପୂରଣ ପାଳନ କରିବା ପରେ ଆପଣଙ୍କ ଆଶୀର୍ବାଦ ଟିକେ ପିଲାଟା ପାଇବ, ଏଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି, ଆପଣ ମନା କରିବେନି ଆଜ୍ଞା। ସେ କହିଲେ ଦେଖ, ମୁଁ କୌଣସି ଉତ୍ସବରେ ଯୋଗ ଦିଏ ନା, ମାନେ ଯଦି ଅନେକ ଲୋକଙ୍କର ମଙ୍ଗଳ କରୁଥିବା ବ୍ୟକ୍ତିଟିଏ, ମହାତ୍ମାଟିଏ ଯଦି ଏଇ ଉତ୍ସବମାନଙ୍କର ପଡ଼ିଯିବେ, ତାଙ୍କ ଭିତରେ ବି ଆସକ୍ତି ସୃଷ୍ଟି ହେଇଯିବ, ସେଥିପାଇଁ ସେ କୌଣସି ଉତ୍ସବକୁ ଯାଆନ୍ତି। କିନ୍ତୁ ଏଣେ ଶିଷ୍ୟଟି କହୁଛି ଆଜ୍ଞା ବୟସ୍କ ଲୋକଟେ, ବୃଦ୍ଧ ଲୋକଟେ, ଏତେ ବାଟରୁ ଦୌଡ଼ିକି ଆସିଛି, ଆପଣ ତା କଥା ଟିକେ ରଖନ୍ତୁ। ମାନେ ସେ କହିଲେ ମୁଁ ଉତ୍ସବ ଯାଇ କ'ଣ କରିବି, ଆଶୀର୍ବାଦ ଦେଉଛି, ଏଇଠି ଆଶୀର୍ବାଦ ଦେଉଛି କ'ଣ ହେବନି? ଏଇଠି ଆଶୀର୍ବାଦ ଦେଉଛି ତୁମ ସନ୍ତାନଟି ଅତ୍ୟନ୍ତ ସଂସ୍କାରଯୁକ୍ତ ହେଉ। ଆଶୀର୍ବାଦ ମଧ୍ୟ ଦେବା ବେଳେ ଆମେ ଜାଣିନାହାନ୍ତି ଆଶୀର୍ବାଦ କ'ଣ ଦେବା ଦରକାର। ଆଶୀର୍ବାଦ ଦେବା ଦରକାର ତୋର ପୁତ୍ର ବିଦ୍ୟାବାନ ହେଉ, ଯଶସ୍ୱୀ ହେଉ, ସଂସ୍କାରିତ ହେଉ, ସଂସ୍କାରବାନ ସଂସ୍କାରବତୀ ହେଉ। ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଏହା ମିଳିବା ଦରକାର ନା ତୁମେ ବଳବାନ ହୁଅ। ବଳବାନ ତା ବାପା ମା ଖାଇବା ପିଇବାକୁ ଦିଏ ବଳବାନ କରେ ନା ଗୁରୁ କରେ? ଆରେ ସମର୍ଥ କରିବା ଦାୟିତ୍ୱ ପିତାମାତାଙ୍କର। ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ବ୍ୟାୟାମ, ଉପଯୁକ୍ତ ପରିଶ୍ରମ କରିଲେ ପିଲାମାନେ ସମର୍ଥ ହେବେ। କିନ୍ତୁ ସଂସ୍କାରିତ ବିଚାରଧାରା କରିବା ହେଉଛି ଗୁରୁଙ୍କର। କହିଲେ ମୁଁ ଆଶୀର୍ବାଦ ଦେଉଛି, କିନ୍ତୁ ଇଏ ନଛୋଡ଼ ବନ୍ଧା, ଇଏ ବୃଦ୍ଧ ଜଣକ ଅତ୍ୟଧିକ ମାତ୍ରାରେ ଏକାନ୍ତରେ ବୁଦ୍ଧଙ୍କର ପାଦ ଧରି, ଯେମିତି ସେଦିନ ପାଦ ଧରି ଅନୁରୋଧ କରିଥିଲା, ଆଜି ଏକ ଦ୍ୱିତୀୟ ପୁଣି ସେଇ ସୃଷ୍ଟି ହେଲା। ଆଜ୍ଞା ଆପଣ ନ ହଁ ନ କହିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ମୁଁ ଆପଣଙ୍କୁ ପଡ଼ିଲି। ସେ କହିଲେ ଦେଖ, ସାଧୁ ସନ୍ଥ ମହାତ୍ମାମାନଙ୍କୁ କୌଣସି ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ସହିତ ସମ୍ପର୍କ ରଖ ନାହିଁ। ମୁଁ ଯେତେ ଚେଷ୍ଟା କରୁଛି, କାହିଁକି ନା ସେ ଏକ ତାମସିକ ପ୍ରବୃତ୍ତିର କାମ, ଯେଉଁଠି ଭୋଜନ ବ୍ୟଞ୍ଜନ ବିଭିନ୍ନ ପ୍ରକାର ଭୋଗ ବିଳାସର କାମ ହେଉଥିବ। ତୁମେ ତୁମର ନାତିର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ପାଇଁ ନିଶ୍ଚିତ କିଛି ପୂଜା ପାଠ କରିବା ସହିତ, ଏଇ କର୍ମକାଣ୍ଡର ପଦ୍ଧତି କରିବା ସହିତ ଅନେକ କିଛି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଥିବ। ଜଣେ ସନ୍ନ୍ୟାସୀ ଭାବରେ ଆମର ସେଠିକି ଯିବାର ଆବଶ୍ୟକତା ନାହିଁ, ଭିକ୍ଷୁ ଭାବରେ ସେଠିକି ଯିବାର ଆବଶ୍ୟକତା ନାହିଁ। ଇଏ ବୃଦ୍ଧ ଲୋକଟି କିଛି ବୁଝିବା ଅବସ୍ଥାରେ ନାହିଁ। ଆଜ୍ଞା ନା ଆପଣ ନଗଲେ ହେବନି, ଯେତେ ଚେଷ୍ଟା କଲେ। ଆନନ୍ଦ ଏଣେ କହୁଛନ୍ତି, ତାଙ୍କ ଶିଷ୍ୟ ଯେଉଁ ଆନନ୍ଦ କହୁଛନ୍ତି, ଆଜ୍ଞା ମୋ ପାଖରେ ଆପଣ ଆନନ୍ଦ ସଂଗ୍ରାମ ବିଭିନ୍ନ ଶିଷ୍ୟମାନେ ଅଛନ୍ତି, ତାଙ୍କ ଭିତରେ ଶିଷ୍ୟଙ୍କ ଭିତରେ କିନ୍ତୁ ସଂଗ୍ରାମର ପ୍ରଶ୍ନ ଆପଣଙ୍କୁ ମନେ ପକାଇ ଦେଉଛି। ସଂଗ୍ରାମର ପ୍ରଶ୍ନ ଥିଲା ମଣିଷ ସବୁ କଥା ଜାଣି ଏ କାମ କରୁଛି କାହିଁକି? ଏଇ ପ୍ରଶ୍ନର ଉତ୍ତର ବୁଦ୍ଧଦେବ ଅନେକ ବୁଝେଇଛନ୍ତି। ବୁଝେଇଲା ପରେ ମଧ୍ୟ ସେ ସମସ୍ତଙ୍କୁ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ଇଏ ଭାବିଲେ ଆଜି ଗୋଟେ ସୁଯୋଗ ଆସିଛି, ଦେଖିବା କ'ଣ ହେଉଛି। ମନେ ମନେ ଭାବୁଛନ୍ତି, କହିଲେ ସାଙ୍ଗରେ ଚାଲ। କହିଲେ ହଉ ଆପଣ ଯାଆନ୍ତୁ, ଆଗାମୀକାଲି ବା ଯେଉଁଦିନ ତାଙ୍କର ନିର୍ଦ୍ଧାରିତ ହେଉଛି ବାର୍ଷିକ ଉତ୍ସବ, ସେ ନିର୍ଦ୍ଧାରିତ ଉତ୍ସବରେ ଯଥା ସମୟରେ ପହଞ୍ଚିବାର ପ୍ରତିଶ୍ରୁତି ଦେଲେ। କହିଲେ ତୁମେ ଯାଅ, ମୁଁ ଚେଷ୍ଟା କରିବି ତୁମର ଉତ୍ସବର ପୂର୍ବରୁ ଯାଇ ପହଞ୍ଚିବି, ବାଳକଟିକୁ ଆଶୀର୍ବାଦ ଦେବି ଏବଂ ତୁମ ଆଶୀର୍ବାଦ ଦେଇସାରିଲା ପରେ ମୁଁ ପ୍ରତ୍ୟାବର୍ତ୍ତନ କରିବି, କିନ୍ତୁ ତୁମେ ମୋତେ ସମାପ୍ତି ପର୍ଯ୍ୟନ୍ତ ଅଟକେବେ ନାହିଁ। ତୁମର ଯେମିତି ମୋ ପାଇଁ ସର୍ତ୍ତ, ମୋର ମଧ୍ୟ ତୁମ ପାଇଁ ଏ ସର୍ତ୍ତ। ବୃଦ୍ଧ ଜଣକ ଏତିକି ଆଶା କରିଥିଲା ଯେ କେବଳ ମୋ ଘରେ ପାଦ ପଡ଼ିବ ବୋଲି। ଯେତେବେଳେ ହଁ ମାରିଲେଣି, ସେ ଭାରି ଖୁସିରେ ସେ କହିଲା, ଆଜ୍ଞା ଆପଣଙ୍କ ସମସ୍ତ ସର୍ତ୍ତକୁ ମାନିବାକୁ ପ୍ରସ୍ତୁତ। ଏଇ ସର୍ତ୍ତକୁ ମାନି ବୃଦ୍ଧ ଜଣକ ପ୍ରତ୍ୟାଗମନ କଲେ, ଘରକୁ ଆସିଲେ। ଯେଉଁଦିନ ତାଙ୍କର ପ୍ରକୃତ ନାତିର ଉପଯୁକ୍ତ ବାର୍ଷିକ ଥିଲା, ସେଇଦିନ ସଂଗ୍ରାମ ଆନନ୍ଦ ତାଙ୍କର ଯେତେ ଶିଷ୍ୟମାନଙ୍କ ଗହଣରେ, ଦୁଇ ତିନିଟି ଶିଷ୍ୟମାନଙ୍କ ଗହଣରେ ନିଜେ ସ୍ୱୟଂ ମହାତ୍ମା ଆସିଲେ। ସେ ଜାଣିଛନ୍ତି ଉତ୍ସବ ହେବାର ପୂର୍ବରୁ ନଗଲେ ସେଇ ଯେଉଁ ମନୋରଞ୍ଜନ ଭିତରେ ହୁଏତ ଆମେ ପ୍ରବେଶ କରିଯାଇପାରିବୁ। ମୋର ନିଜ ଉପରେ ଶକ୍ତି ସାମର୍ଥ୍ୟ ଅଛି, ଉତ୍ସବ ଭିତରେ ପ୍ରବେଶ କଲେ ବି ଆମେ ବିଚଳିତ ହେବୁନି, କିନ୍ତୁ ମୋ ସହିତ ଥିବା ଭିକ୍ଷୁମାନେ ଯଦି କୌଣସି ଦୃଷ୍ଟିକୋଣରୁ ଆକର୍ଷିତ ହେଇଯାଆନ୍ତି, ତେଣୁ ସେଥିପାଇଁ ଦୂରେଇ ଦୂରେଇ ଯିବା ପାଇଁ ପୂର୍ବରୁ ଯାଇ କେମିତି ଆଶୀର୍ବାଦ ଦେଇ ତାଙ୍କ ପରିବାରରେ ପହଞ୍ଚି ଯେହେତୁ ଜଣେ ଭକ୍ତ ଅନୁରୋଧ କରୁଛି, ତା କଥା ବି କାଟିଦେବା ଉଚିତ ନୁହେଁ। ଏଇ ଆଶାରେ ଅନେକ ଲୋକମାନେ, ସାଧୁସନ୍ଥ ମହାତ୍ମାଙ୍କ ହୃଦୟ ଭାରି କୋମଳ ଥାଏ, ମାନେ କୋମଳ ହୃଦୟରେ ସେ ଅନ୍ୟମାନଙ୍କର କଥାକୁ ବୁଝୁ ବୁଝୁ ଜୀବନ ସାରା ଏମିତି କରନ୍ତି ଯେ ନିଜ କଥା ବି ବେଳେବେଳେ ବୁଝିବାକୁ ତାଙ୍କୁ ସମୟ ମିଳେନି। ଆସିଲେ, ଆସିକି ପଚାରିଲେ ଯେତେବେଳେ ମାନେ ପିଲାଟିର ଆନନ୍ଦରେ ପରିବାର ଭିତରେ ଉତ୍ସବ ତ ସନ୍ଧ୍ୟାବେଳେ ହେବ, ପିଲା ଯେଉଁ ବନ୍ଧୁବାନ୍ଧବ ଗହଣରେ ପିଲାଟି ଯେଉଁ ପୁରା ଅଗଣାରେ ଚଲାବୁଲା କରୁଛି, ମଝିରେ ମଝିରେ ହସି ଦେଉଛି, ହସି ଦେଲା ବେଳକୁ ତାର ଯେଉଁ ଜେଜେ, ତାର ବାପା, ତାର ମା, ତାର ମାମୁଁ, ମାନେ ତାର ଯେଉଁ ପରିବାର ସବୁ ବନ୍ଧୁବାନ୍ଧବ ମାନେ ବଡ଼ ଖୁସି ହେଉଛନ୍ତି। ଇଏ କେତେ ସୁନ୍ଦର ହସୁଛି ରେ, ସୁନ୍ଦର କଥା, ଚାଲି ଚଳନ ଗତିବିଧି ପିଲାର ବର୍ତ୍ତମାନ ବହୁତ ଭଲ ଲାଗୁଛି, ସମସ୍ତେ ଭାରି ଖୁସି ହେଉଛନ୍ତି। କିଏ କାଖେଇ ପକାଉଛି, କିଏ ତାକୁ ଧରି ପକାଉଛି, କିଏ କ'ଣ କରୁଛି, ମାନେ ଉଦ୍ଦେଶ୍ୟ ହେଉଛି ପିଲାଟାକୁ ସମସ୍ତେ ସ୍ନେହ କରୁଛନ୍ତି ବୋଲି ପ୍ରଦର୍ଶନ ବେଳେବେଳେ ହୁଏ। ହେଲା ପରେ ମା କ'ଣ କଲେ ନା, ମହାତ୍ମାଙ୍କ ନିକଟକୁ ତାଙ୍କ ଶିଷ୍ୟମାନେ ବସିଛନ୍ତି, ତାଙ୍କ ନିକଟକୁ ଆଣିବାକୁ ସେଇ ଯେଉଁ ପୁତ୍ରକୁ କାଖରେ ଧରି ନିଜ ଧରି ଆସିଲେ। ଉଦ୍ଦେଶ୍ୟ ହେଉଛି ମା ବି ଆଶୀର୍ବାଦ ନେବେ ଏବଂ ବାଳକଟି ମଧ୍ୟ ଆଶୀର୍ବାଦ ପାଇବ। ମା କାଖରେ କାଖେଇ ଆଣି ସନ୍ତାନକୁ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ତଥାଗତ ବସିଛନ୍ତି, ଶିଷ୍ୟମାନେ ମଧ୍ୟ ତଳ ମଧ୍ୟରେ ବସିଛନ୍ତି। ସେତେବେଳେ ତ ବସିବା ପାଇଁ ଏମିତି ଆସନ ନଥିଲା, ତାଙ୍କ ପାଇଁ ଯେଉଁ ଉଚ୍ଚ ଆସନ ଯେଉଁଟା ଆସନ ପକାଇଥିଲେ ସେ ଆସନରେ ବସିଛନ୍ତି, ଶିଷ୍ୟମାନେ ତାଙ୍କ ଗହଣରେ ବସିଛନ୍ତି। ପିଲାଟିକୁ ତଳେ ଓହ୍ଲେଇ ଦେଇ ମା ପ୍ରଥମେ ପ୍ରଣାମ କଲେ, କହିଲେ ମୋର ବେଦନାକୁ ନିରାକରଣ କରିଛନ୍ତି ଆପଣ, ମୋତେ ପୁତ୍ର ସନ୍ତାନର ଜନକୀ ହେବାର ଜନନୀ ହେବାର ସୌଭାଗ୍ୟ ଦେଇଛନ୍ତି ଏବଂ ଇଏ ପିଲାଟି ବର୍ତ୍ତମାନ ସମସ୍ତଙ୍କର ଆଦରର ପାତ୍ର। ତାର ହସିବା, ତାର ଚାଲିବା, ତାର ବସିବା ଏବଂ ତାର ସମସ୍ତ ପ୍ରକାର କ୍ରିୟାକୁ ସମସ୍ତେ ବର୍ତ୍ତମାନ ମାନେ ଭାବୁଛନ୍ତି ଯେମିତି ଏକ ଦିବ୍ୟ ସନ୍ତାନ ଭଳି ସମସ୍ତେ ଭାବୁଛନ୍ତି। ତେଣୁ ସମସ୍ତଙ୍କର ଆଦର ସତ୍କାର ପାଇବାର ଯୋଗ୍ୟ। ଏଇଭଳି ସନ୍ତାନ ଦ୍ୱାରା ଆମ ସମସ୍ତ ପରିବାରରେ ହସ ଖୁସି ପୂର୍ଣ୍ଣ ହେଇଛି, ସମସ୍ତେ ଖୁସି ହେଇଛନ୍ତି, ବନ୍ଧୁବାନ୍ଧବମାନେ ଖୁସି ହେଇଛନ୍ତି। ମାନେ ମା ପୁଅ ପାଇବା ଦ୍ୱାରା କ'ଣ ପରିବାରର ହେଇଛି, ବାରମ୍ବାର ବାରମ୍ବାର ଏକଥା କହୁଛନ୍ତି। ସଙ୍ଗେ ସଙ୍ଗେ ତଥାଗତ ପାଟିରୁ ବାହାରିଗଲା, କହିଲା ମା ଏଇଭଳି ସନ୍ତାନ ଯଦି ତୁମକୁ ଆବଶ୍ୟକତା ପଡ଼େ କେତୋଟି ସନ୍ତାନ ଚାହିଁବ? ଏଇଭଳି ସନ୍ତାନ ମାନେ ଏଇଭଳି ଗୁଲୁଗୁଲିଆ ସନ୍ତାନ, ଏଇଭଳି ଗୁଲୁଗୁଲି ଶବ୍ଦର ଅର୍ଥ ହେଉଛି ଏଇଭଳି ସୁସ୍ଥ ସମର୍ଥ ହସୁଥିବା ଖେଳୁଥିବା ମାନେ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଗୋଟାଏ ସନ୍ତାନକୁ ତୁମେ ଦେଖି ସାରିଲଣି, ତୁମେ କହୁଛ, ପୁଣି ତା ସପକ୍ଷରେ କହୁଛ, ପ୍ରଶଂସା କରୁଛ ଏବଂ ପରିବାର ସାରା ସମସ୍ତେ ଆନନ୍ଦିତ ହେଇଛନ୍ତି ବୋଲି କହୁଛ। ତୁମକୁ ଯଦି ଏଇଭଳି ସନ୍ତାନ ଅଧିକ ମିଳେ ତୁମେ କେତୋଟି ସନ୍ତାନ ପର୍ଯ୍ୟନ୍ତ ଚାହିଁବ? ନା ଏଇଭଳି ସନ୍ତାନ ଯଦି ମୋତେ ମିଳେ ମୁଁ 7ଟି ସନ୍ତାନ ପର୍ଯ୍ୟନ୍ତ ଚାହିଁବି, କିଛି ଅସୁବିଧା ନାହିଁ। ସଙ୍ଗେ ସଙ୍ଗେ ସଂଗ୍ରାମକୁ ଲକ୍ଷ୍ୟ କଲେ, ଆଉ କିଛି କହିନାହାନ୍ତି, ଖାଲି ସଂଗ୍ରାମ ଆଡ଼କୁ ଲକ୍ଷ୍ୟ କଲେ। ସଂଗ୍ରାମ ବିଶେଷ କିଛି କଥାକୁ ବୁଝିପାରିଲେ, ଖାଲି ଲକ୍ଷ୍ୟ କଲେ, ଆଶୀର୍ବାଦ ଦେଲେ। ଯାହା କିଛି ଭିକ୍ଷୁମାନଙ୍କର ଥାଳିରେ ଦେବା କଥା ଦେଲେ, ସେମାନେ ନେଇ ଆସିଲା ପରେ ରାସ୍ତାରେ ପୁଣି ସଂଗ୍ରାମ ପଚାରିଲା, କହିଲା ଆପଣ ମୋତେ ବା କହିଥିଲେ ପ୍ରଶ୍ନର ଉତ୍ତର ଦେବେ ବୋଲି। କହିଲା ଆରେ ବୋକା, ପ୍ରଶ୍ନର ଉତ୍ତର ଦେଲି, ତୁ ପାଇଲୁନି, ଜାଣିପାରିଲୁନି। କହିଲେ ୟା ଭିତରେ ଆପଣ ପ୍ରଶ୍ନ ଉତ୍ତର ଦେଇସାରିଲେଣି? କହିଲେ ଦେଇନି, ତୁ ଜାଣିପାରିଲୁନି। ବୃକ୍ଷ ମୂଳରେ ବସିଗଲେ, ବୃକ୍ଷ ମୂଳରେ ଭିକ୍ଷୁମାନଙ୍କ ଗହଣରେ ବସି କହିଲେ, ସଂସାରର ବନ୍ଧନ ବଡ଼ ବିଚିତ୍ର ବନ୍ଧନ ବାବା। ଗୋଟାଏ ସନ୍ତାନକୁ ପ୍ରସବ ବେଦନା ପାଇନଥିଲେ ବୋଲି ପରିବାର ସାରା ସମସ୍ତେ ଶ୍ୱଶୁର ଆସିକି ମୋ ପାଖରେ ପାଦ ଧରି ଯେମିତି ପ୍ରସବ ବେଦନାରୁ ମୁକ୍ତ କରିବା ପାଇଁ ଯେଉଁ ପ୍ରାର୍ଥନା କରିଥିଲା, କାହିଁକି ନା ବଧୂର ପ୍ରସବ ବେଦନା ରୂପକ କଷ୍ଟକୁ ପିତା ଭାବରେ ସହିପାରୁନଥିଲେ। ସେ କଷ୍ଟରୁ ନିରାକରଣ କରିବା ପାଇଁ ଶୁଣିଲେ ଗ୍ରାମକୁ ମହାତ୍ମା ଆସିଛନ୍ତି ବୋଲି ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମାନେ ଭାବିଲେ କାଳେ ମହାତ୍ମାଙ୍କର ଉପସ୍ଥିତି କିମ୍ବା ମହାତ୍ମାଙ୍କର ଆଶୀର୍ବାଦ କିମ୍ବା ଜଳସ୍ପର୍ଶରେ ବା ଜଳ ଟିକେ ଛିଞ୍ଚି ଦେଲେ ହୁଏତ ମୋ ବଧୂ ଏ ପ୍ରସବ ବେଦନା କଷ୍ଟରୁ ମୁକ୍ତ ହେଇଯିବ କି। କେଡ଼େ କଷ୍ଟ ପାଉଥିଲ ତମେ, ପାଇଥିଲ ସେ ଆସୁଥିଲା ପରେ, ଆଜି ପିଲାର ମୁହଁକୁ ଦେଖିଲା ପରେ ଯେତେବେଳେ ଖୁସି ବାସିରେ ବୁଲୁଛନ୍ତି, ମୁଁ ତାକୁ ଯେତେବେଳେ ପଚାରୁଛି ସେ ମୋତେ ନିର୍ବିଘ୍ନରେ ଅନାୟାସରେ ତାଙ୍କ ମୁହଁରୁ ବାହାରିଲା, ମୁଁ 7ଟି ସନ୍ତାନର ଜନନୀ ହେଇପାରିବି। ବେଳେବେଳେ ଆମ ଭିତରେ ବୈରାଗ୍ୟ ସୃଷ୍ଟି ହୁଏ। ବୈରାଗ୍ୟ ଜାଣିଛନ୍ତି ନା? ପ୍ରସବ ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ, ଏମିତି 8ଟା ବୈରାଗ୍ୟ ଅଛି। ବୈରାଗ୍ୟ କ'ଣ କମ୍ କି? ଯେତେବେଳେ ଲୋକମାନେ ଯେତେବେଳେ ଶବକୁ ଶ୍ମଶାନକୁ ନେଇକି ଯାଆନ୍ତି, ଯେତେବେଳେ ଶବରେ ଶ୍ମଶାନରେ ଶବକୁ ପଡ଼ୁଥିବେ, ଦୁଇ ଜଣ କଥାବାର୍ତ୍ତା ହେଉଥିବେ, ସାଙ୍ଗ ସବୁ ବସି କଥା ହେଉଥିବେ, ଲୋକଟା ଜୀବନରେ କ'ଣ କରୁନଥିଲା, କେଡ଼େ ବଡ଼ ଘର, କେତେ ପଇସା ରୋଜଗାର କରିଥିଲା, କେତେ ଲୋକଙ୍କର ପ୍ରିୟ ଥିଲା, କ'ଣ ନେଇକି ଗଲା ସଂସାରରେ, କିଏ କ'ଣ ନେଇକି ଯିବ ଆଉ ଇଏ କ'ଣ ନେଇକି ଯିବ। ଆର ସାଙ୍ଗ କହୁଥିବ କିଏ ଭାଇ କ'ଣ ନେବ, ସବୁ ତ ଏଇଠି ଛାଡ଼ିକି ଯିବୁ। ଏଇଟା କେଉଁଠି? ଶ୍ମଶାନରେ। ଏ ବୈରାଗ୍ୟ କେଉଁଠି ସୃଷ୍ଟି ହୁଏ? ଶ୍ମଶାନରେ। ଠିକ୍ ପଢ଼ାପଢ଼ି କରି ଘରକୁ ଆସି ପହଞ୍ଚିଲେ ଯେଉଁ ଗଙ୍ଗାକୂଳିଆ ଭୋଜନ ହୁଏ, ଯେଉଁ ମଡ଼ାଚଣ୍ଡିଆ ଭୋଜନ ଯଦି ହୁଏ, ଯଦି ଜଣକୁ 3ଟା ମିଠା ମୋତେ 2ଟା ମିଠା ମିଳିଲା, ସେଇଠୁ ଆରମ୍ଭ ହୁଏ ତୁ କାହିଁ 3ଟା ଖାଇବୁ, ମୁଁ କାହିଁ 2ଟା ଖାଇମି। ଆରେ ବୈରାଗ୍ୟଟା ଶ୍ମଶାନରେ ଥିଲା, ଘରେ ବଦଳିଗଲା ନା। ଏଇଟା ହେଲା ଶ୍ମଶାନ ବୈରାଗ୍ୟ। ବୈରାଗ୍ୟର ଦ୍ୱିତୀୟ କଥା କହିଲେ ପ୍ରସବ ବୈରାଗ୍ୟ। ପ୍ରଥମ ସନ୍ତାନ ଦେଲାବେଳେ ମାତା ଯେଉଁ କଷ୍ଟ ପାଏ ସେ ଭାବେ ଆଉ ଭବିଷ୍ୟତରେ ମୁଁ ଗର୍ଭବତୀ ହେବିନି, ପୁନଃ ଧାରଣ କରେ, ସନ୍ତାନ ସନ୍ତତି ହୁଏ। ଏଇ ଯେଉଁ ବୈରାଗ୍ୟ ଗୁଡ଼ିକ ତାତ୍କାଳିକ ଅବସ୍ଥାରେ ହୁଏ, ପରବର୍ତ୍ତୀ କ୍ଷେତ୍ରରେ ବଦଳିଯାଏ।
ସେ କହିଲେ, ସଂଗ୍ରାମ, ତମେ ପ୍ରଶ୍ନ କରୁଥିଲ, ଲୋକେ ଶୁଣିକି କାହିଁକି ମନେ ରଖୁନାହାନ୍ତି, କାହିଁକି ବୁଝୁନାହାନ୍ତି? ଇଏ କ'ଣ ପ୍ରସବ ବେଦନା ପାଇଲା ବେଳେ ସେ କଥା ତ ମନେ ନାହିଁ ତାର? କେଡ଼େ କଷ୍ଟରେ ମୁଁ ଏ ସନ୍ତାନକୁ ଜନ୍ମ ଦେଲା ବେଳେ ଯେଉଁ ବେଦନା ପାଇଛି, ଯେଉଁ କଷ୍ଟ ପାଇଛି, ମୋ କଷ୍ଟକୁ ସହିପାରିଲେ ନାହିଁ ବୋଲି ଶ୍ୱଶୁର ଯାଇ ସେବା କଲେ। ତାପରେ ବର୍ତ୍ତମାନ ମୁଁ ତାକୁ ବଡ଼ ଆନନ୍ଦରେ ସେ କହୁଛି ମୁଁ ସପ୍ତମ ପୁତ୍ରର ଜନ୍ମ ନେବାକୁ ଚେଷ୍ଟା କରୁଛି। ଏଇ ଯେଉଁ ମୋହ, ସଂସାରର ମୋହ ଭିତରେ ପଡ଼ିବା, ଇଏ କମ୍ କଥା ନୁହେଁ। ମନୁଷ୍ୟ ବହୁତ କଥା ଉପଦେଶ ଜାଣେ, ତାକୁ ପ୍ରତ୍ୟେକ କ୍ରିୟାରେ ଲଗାଇବା ବଡ଼ କଷ୍ଟକର। କ୍ରିୟାରେ ଲଗାଉଥିବା ବ୍ୟକ୍ତିଟି ଯେତେବେଳେ ଜାଣିନେବ ଯେ ମୁଁ ଯେଉଁ କ୍ରିୟା କଥା କହୁଛି ବର୍ତ୍ତମାନ ଅନୁଭବ କରୁଛି, ତାହେଲେ ସେ ଗୋଟିଏ ପଦରେ ବଦଳିଯିବ। କିଏ ବଦଳୁନି ସଂସାରରେ? ଗୋଟିଏ ଗୋଟିଏ ପଦରେ ବଦଳିଯିବ। ପରୀକ୍ଷା କରି ପରୀକ୍ଷା ଦେଖନ୍ତୁ, ଗୋଟିଏ ଗୋଟିଏ ପଦ। ସ୍ୱାମୀ ଦୟାନନ୍ଦଙ୍କୁ ବିରଜାନନ୍ଦ ଗୋଟିଏ ପଦ ପଛ କହିଲେ, କିଏ ତୁମେ? ନା, ମୁଁ ତାହା ଜାଣିବା ପାଇଁ ଆସିଛି। ଏ ଗୋଟିଏ ପଦରେ ତାଙ୍କର ଶିଷ୍ୟ ହେଲେ, ଜୀବନରେ ଆତ୍ମାର ରହସ୍ୟ ଖୋଜିବାକୁ ଗଲେ। ଯେଉଁ ସମ୍ପତ୍ତି ପାଇବା ପାଇଁ ପାଗଳ, ତାକୁ ବୁଦ୍ଧଦେବ ଛାଡ଼ିକି ଚାଲିଗଲେ। ଗୋଟେ ପଦ ପଦରେ ବଦଳିଯାଏ, ସେମାନଙ୍କୁ ମହାତ୍ମା କୁହନ୍ତି। ଆଉ ବାରମ୍ବାର ସେଇ କଥା ଶୁଣି ବାରମ୍ବାର ସେଇ କାମ କରୁଥିବା ବ୍ୟକ୍ତିକୁ କ'ଣ କହନ୍ତି? ତେଣୁ ବ୍ୟକ୍ତି ମଣିଷ ବର୍ତ୍ତମାନ ସଂସାରରେ ସବୁ କଥା ଶୁଣୁଥିଲେ ବି ଏଇଭଳି ଭାବରେ ଭୋଗ ବିଳାସରେ ପଡ଼ି ଭୋଗକୁ ଭୋଗକୁ ପୁଣି ଭୋଗ କରିବାକୁ ଚେଷ୍ଟା କରେ। ସେଥିପାଇଁ ତ ଶାସ୍ତ୍ରକାର କହିଛନ୍ତି, ଭୋଗା ନ ଭୋକ୍ତା ବୟମେବ ଭୋକ୍ତା। ଭୋଗ ସଂସାରରୁ ପଳେଇଲାନି, ଆମେ ସଂସାରରୁ ବିଦାୟ ନେଇଗଲେ, ଭୋଗ ଯେମିତି ଅଛି ସେମିତି ରହିଲା। ତେଣୁ ସେଥିପାଇଁ ମଣିଷ ଯେଉଁଦିନ ସଚେତନ ହେଇଯିବ, ଗୋଟିଏ ଭୁଲ ପରେ ସଚେତନ ହେଇଯିବ, ଜୀବନ ପରିବର୍ତ୍ତନ ହେଇଯିବ, ମନୁଷ୍ୟ ତା ଜୀବନର ଲକ୍ଷ୍ୟ ପ୍ରାପ୍ତି ହେବ, ମନୁଷ୍ୟ ଜୀବନକୁ ମଧ୍ୟ ସଫଳ କରିପାରିବ। ତମେ ସେମିତି ଜୀବନ ଅନ୍ୟମାନଙ୍କୁ ଉପଦେଶ ଦିଅ, ସମସ୍ତେ ନିଜର ଜୀବନକୁ ସଫଳ କରନ୍ତୁ ଏବଂ ସୁନ୍ଦର ସୃଷ୍ଟିଟିଏ ତିଆରି କରି ସମସ୍ତେ ଭଲ ମଣିଷ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭୌତିକବାଦର ଆକର୍ଷଣ ଅତି ମହାତ୍ମାମାନଙ୍କୁ ମଧ୍ୟ ବେଳେବେଳେ କୁପଥକୁ ନେଇଯାଏ, କିନ୍ତୁ କ୍ୱଚିତ ଧୀର ପୁରୁଷ ସମସ୍ତ ମାନେ ଭୌତିକବାଦ ଭିତରେ ବି ନିଜକୁ ସୁରକ୍ଷିତ ରଖେ। ଆକର୍ଷଣରୁ ଆକର୍ଷିତ ନ ହୋଇ ସଂଯମତାପୂର୍ବକ ଜୀବନଯାପନ କଲେ ନିଜେ ଆଦର୍ଶ ହେବ ଓ ଅନ୍ୟକୁ ଆଦର୍ଶ ଶିକ୍ଷା ଦେଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।